ଏ ଯୋଉ ପଞ୍ଚଦେବତା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ପଞ୍ଚଦେବତାଙ୍କୁ ନାଗ ଅର୍ଥରେ ବର୍ଣ୍ଣନା କଲେ। ପ୍ରତ୍ୟେକ ଶବ୍ଦରେ ନାଗ ବୋଲେ ସର୍ପ। ଦେଖନ୍ତୁ କେତେ ସୁନ୍ଦର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ନାଗ ଅର୍ଥରେ ପଞ୍ଚଦେବତାଙ୍କୁ ଆମେ ଟିକେ ବନ୍ଦନା କରିବା। ସେ ପଞ୍ଚଦେବତା କିଏ ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବେ ଭକ୍ତ ଡାକୁଛନ୍ତି, ସେ ପଞ୍ଚଦେବତାକୁ ପ୍ରଥମରେ ଆରମ୍ଭ କରିବା। ଏ ପଞ୍ଚଦେବତାକୁ ଟିକେ ବନ୍ଦନା କରିବା। ନାଗରି ପତି ହେନ ଘେନ ମୋର ବନ୍ଦନ, ନାଗରି ପତି ହେନ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରେ ଗୋଟେ ଥର ପଞ୍ଚଦେବତାକୁ ସ୍ମରଣ କଲେ, ଗୋଟେ ପଦରେ। ନାଗରୀ ପତି ହେନ, ପ୍ରଥମରେ ଗଜାନନକୁ ଆପଣ ଚିନ୍ତା କରନ୍ତୁ। ନାଗ ବୋଲନ୍ତେ ମୂଷିକ, ନାଗ ବୋଲନ୍ତେ ସର୍ପ, ସର୍ପର ହେଲା ମୂଷା, ମୂଷାର ପତି ହେଲେ ଗଜାନନ। ନାଗରୀ ପତି ହେନ। ଗଣେ ପରେ ଆସିଲେ ନାରାୟଣ। ପୁଣି ପୁରାଣ ମତରେ ନାଗ ବୋଲନ୍ତେ ସିଂହ, ସିଂହର ଶତ୍ରୁ ହେଲା ହସ୍ତି, ସିଂହର ଶତ୍ରୁ ହସ୍ତି। ସିଆଡ଼କୁ ତ ଯିବାନି, ଏଠି ନାଗ ଆସିବ ସର୍ପ। ସିଂହ ବୋଇଲେ ହବ ନାଗ, ହସ୍ତି ବୋଇଲେ ନାଗ, ସର୍ପ ବୋଇଲେ ନାଗ। ସର୍ପର ଶତ୍ରୁ କିଏ ନା ଗରୁଡ଼। ଗରୁଡ଼ଙ୍କ ପତି କିଏ? ଭଗବାନ ବିଷ୍ଣୁ। ନାଗରୀ ପତି ଗଣ ଗଣେ ନାରାୟଣ ଗଲେ ରୁଦ୍ର ଆସିଲା, ରୁଦ୍ର କେ ମହାଦେବ। ଆରେ ପୁଣି ନାଗ ବୋଲନ୍ତେ ସିଂହ, ସିଂହର ଶତ୍ରୁ ହେଲେ ବୃଷଭ, ବୃଷଭପତି ହେଲେ ମହାଦେବ। ପୁଣି ନାଗ ବୋଲନ୍ତେ ହସ୍ତି, ହସ୍ତିର ଶତ୍ରୁ ହେଲା ସିଂହ, ସିଂହର ପତି ହେଲେ ମା ପାର୍ବତୀ। ପୁଣି ନାଗ ବୋଲନ୍ତେ ରାହୁ, ରାହୁର ଶତ୍ରୁ ହେଲେ ସୂର୍ଯ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦରେ ପଞ୍ଚଦେବତାକୁ ସ୍ମରଣ କଲେ। ତାପରେ ଜଣକୁ ଜଣକୁ ଥରକୁ ଥରକୁ ଆଉ ଥରେ ଡାକୁଛନ୍ତି। ଦେଖ ନାଗ ନାଶକାରୀ ହେ ନାଗ ଶିରଧାରୀ, ନାଗଯଜ୍ଞ ଉପବୀତ ଧାରଣ, ନାଗରାଜାନନ ନଗଦାନନ୍ଦନ, ହେ ପ୍ରଭୁ ନାଗରାଜାନନ ନଗଦାନନ୍ଦନ, ଓହ ନାଶନ ମୁକରେ ବନ୍ଦନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ। ଆରେ ଗଜାନନକୁ ବନ୍ଦନା କରିବା ପରେ ଗଣେ ପରେ ଆଉ ପୁଣି ନାରାୟଣକୁ ବନ୍ଦନା କରୁଛନ୍ତି ଭକ୍ତ। ଦେଖ ନାଗ ନାଶକାରୀ ପୁଣି ନାଗ ରକ୍ଷାକାରୀ, ହେ ହରି ନାଗ ନାଶକାରୀ ହେ ନାଗ ରକ୍ଷାକାରୀ। ଆଜ୍ଞା, ନାଗ ବୋଲେ ହସ୍ତି। ହସ୍ତିକୁ ଦ୍ୱାପର ଯୁଗରେ, ଆମର ସତ୍ୟ ଯୁଗରେ ଯେତେବେଳେ କୁମ୍ଭକ ନାମକ ଏକ ହସ୍ତିକୁ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା, ସେ ନାରାୟଣ ତାକୁ ଉଦ୍ଧାର କରିଥିଲେ। ନାଗ ରକ୍ଷାକାରୀ ପୁଣି ନାଗ ନାଶକାରୀ, ପୁଣି ନାଗ ବୋଲେ ହସ୍ତି। ଦ୍ୱାପର ଯୁଗରେ ଅଶ୍ୱତ୍ଥାମା ହସ୍ତିକି ଭଗବାନ ବିନାଶ କରିଥିଲେ। ତେଣୁ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗର ମୁକୁଟ ନାଗ ବର୍ଦ୍ଧନ, ଆରେ ନାଗରୀଙ୍କ ଛୁରା ନଗ କରେ ଧରା। ନଗ ବୋଇଲେ ପର୍ବତ, ପର୍ବତକୁ କାନି ଅଙ୍ଗୁଷ୍ଠ ଧାରଣ କଲେ। ସେଠି ନାଗରୀଙ୍କ ଛୁରା ନଗ କରେ ଧରା, ନାଗ ଗିଳାପତି ପାଦେ ଶରଣ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ।
ମହାଦେବଙ୍କୁ ତୃତୀୟ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି ବର୍ଣ୍ଣନା କରୁଛନ୍ତି। କେମିତି ବର୍ଣ୍ଣନା କଲେ? ଏ ଦେଖ ନାଗ ରକ୍ଷାକାରୀ ପୁଣି ହେ ନାଗ ଶିରହାରୀ, ନାଗରଳ ପିଆ ଗୋ ବାହନ, ହେଠି ନାଗରେ ଭୂଷଣ ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଦିନ ହୀନ ନାଗରି ପତି ହେନ, ହେନ ମୋର ବନ୍ଦନ ନାଗରି ପତି ହେନ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଗଣେ ଗଲେ, ନାରାୟଣ ଗଲେ, ରୁଦ୍ର ଗଲେ, ତାପରେ ଆସିଲେ ଅମ୍ବିକେ। ଅମ୍ବିକେ ବୋଲେ ମା ଦଶଭୁଜା ମା ଦୁର୍ଗା। ଚତୁର୍ଥ ପଦରେ ଦୁର୍ଗାଙ୍କୁ ଭକ୍ତ ବନ୍ଦନା କରୁଛନ୍ତି। କେମିତିରେ? ଦେଖ ନଗରୁ ସମ୍ଭୂତ ନାଗାନନ ମାତ, ନଗେଶ ଅଟଇ ମାଗ ତୋହର ବାହନ, ଆଗ ମା ନାଗ ଭୂଷା ଦୁଷା ନାଶ ମୋର ଦଶା, ଅବିରତେ ବନ୍ଦେ ତୋର ଚରଣ ନାଗରି ପତି ହେନ, ହେନ ମୋର ବନ୍ଦନ ନାଗରି ପତି ହେନ। ଆଜ୍ଞା ଶେଷ ପଦରେ ଆସିଲେ କିଏ ନା ସୂର୍ଯ୍ୟ ଦେବତା, ଯିଏକି ତିନି ପୁରର ନୟନ। ସୂର୍ଯ୍ୟ ଦେବତାଙ୍କୁ ଭକ୍ତ ପଞ୍ଚମ ପଦରେ ପୁଣି ବର୍ଣ୍ଣନା କରୁଛନ୍ତି। କେମିତିରେ? ଏ ଦେଖ ନାଗ ରାହୁ ଐରି ନଗେଶ୍ୱର ମହାରି, ନାଗ ନାଗ ନର ପୁର ନୟନ, ନାଗ ଶିର ନାଗ ଦଳା ଗଳା ନାଗ, ନଗଜାର୍କ ପାଦେ ଭଙ୍ଗ ଶରଣ ନାଗରି ପତି ହେନ, ହେନ ମୋର ବନ୍ଦନ ନାଗରି ପତି ହେନ। ଉପସ୍ଥିତ ପଣ୍ଡିତ ସମାଜ ସୂର୍ଯ୍ୟ ଦେବତାଙ୍କୁ ପଞ୍ଚପଦରେ କବି ବର୍ଣ୍ଣନା କଲେ। ସୂର୍ଯ୍ୟ ଦେବତାଙ୍କୁ ବନ୍ଦନା କରିବା ପରେ ପୁଣି ଶେଷ ପଦରେ ଗୋଟେ ଥରେ ପାଞ୍ଚ ଦେବତାଙ୍କୁ ପୁଣି ଆଉ ଥରେ ଡାକିଲେ ଭକ୍ତ। ନାଗ ରାହୁ ଐରି ନଗେଶ୍ୱର ମହାରି, ନାଗ ନାକ ନରପୁର ନୟନ, ନାଗ ଶିର ନାଗ ଦଳା ଗଳା ନାଗ। ଆଜ୍ଞା ନାଗ ଶିର କାର? ନାଗ ବୋଇଲେ ହସ୍ତି, ହସ୍ତିର ମସ୍ତକ କିଏ ଧରିଛନ୍ତି? ଗଜାନନ। ନାଗ ଶିର ନାଗ, ନାଗ ଦଳା, ଅର୍ଥାତ କାଳିୟ ନାଗକୁ କିଏ ଦଳନ କରିଥିଲେ ହେ? ଭଗବାନ ବିଷ୍ଣୁ। ନାଗ ଶିର ନାଗ ଦଳା ଗଳା ନାଗ। ଆଜ୍ଞା ଗଳାରେ କିଏ ନାଗ ଧାରଣ କରିଛନ୍ତି ନା ଶିବ? ନାଗ ଶିର ନାଗ ଦଳା ଗଳା ନାଗ, ନଗ ଯା, ନଗ ବୋଇଲେ ପର୍ବତ, ପର୍ବତରୁ ଜାତ ହେଲେ ପାର୍ବତୀ। ନଗ ଜାକ ଅର୍କ ବୋଲନ୍ତେ ସୂର୍ଯ୍ୟ। ପଞ୍ଚଦେବତାଙ୍କୁ ଶେଷ ପଦରେ ଭକ୍ତ ଡାକିଲେ। ଆଚ୍ଛା କାହିଁକି ଡାକିଲେ? କଣ ପାଇଁ ଡାକିଲେ? କଣ ଗୋଟେ କାମ ଥିବ ନା? ଭକ୍ତ ଭଗବାନଙ୍କୁ ଡାକିଲେ, ଡାକିବାର ତ ଗୋଟେ କାରଣ ଅଛି ରେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଆମର ଏଠି ଚାଲିଛି କଣ ନା ଭଗବାନଙ୍କର ନାମ କୀର୍ତ୍ତନ ଚାଲିଛି। କାହିଁକି ନା ଆମର ବିପ୍ରବାବୁଙ୍କର ଆଜି ଏ ଯୋଉ ଏକାଦଶ କାର୍ଯ୍ୟ ସରିଛି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ନାଟକ ପରିବେଷଣ କରୁଛେ। ନାଟକ ମାଧ୍ୟମରେ ଆମେ ତାଙ୍କୁ ଯେମିତି ବୈକୁଣ୍ଠ ପ୍ରାପ୍ତ ହବ, ଭଗବାନଙ୍କ ନିକଟରେ ଡାକିବା ହେଲା ଆମର ଧର୍ମ। ହେଲେ ଆଜ୍ଞା ଆମେ ଶୀତ କାକର ଥଣ୍ଡା ସବୁ ଛାଡି ଘରେ ଶାନ୍ତିରେ ନ ଶୋଇକିରି ଆସିକି ଦାଣ୍ଡରେ କାହିଁକି ପଡିଛେ? ଆରେ ଧନ, ଆମର ଗୋଟେ ଶ୍ଲୋକ ରହିଲା ପଞ୍ଚକବ୍ୟ। ପଞ୍ଚକବ୍ୟ ଶ୍ଲୋକର ପଞ୍ଚମ ପଦରେ କବି କଣ କହିଲେ ଜାଣିଛୁ ନା? ଆରେ ଆମେ ଜନ୍ମ ହେଇଛେ କାହିଁକି? କଣ ଖାଲି ଖାଇକିରି ପିଇକିରି ଶୋଇବା?